ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ମୁଁ ଗୋଟେ ଓଡ଼ିଶାର ଚଟପଟା ରେସିପି ଓଡ଼ିଶା ଷ୍ଟାଇଲ୍
ମୁଁ ଆଜି ଗୁପଚୁପର ରେସିପିଟା ପୁରା ଆପଣମାନଙ୍କୁ ଭଲ ଭାବରେ ଦେଖେଇବି, ଆପଣ ଦେଖିନିଅନ୍ତୁ। ପ୍ରଥମେ ଆମେ ଗୁପଚୁପଟା ବନେଇ ନେବା, ତା ଖୋଳଟା। ତ ଗୁପଚୁପ ଖୋଳ ବନେଇବା ପାଇଁ ମୁଁ ଏଠି 1 କପ୍ ସୁଜି ନେଇଛି। ଦେଖନ୍ତୁ, ଏଇ କପ୍ରେ 1 କପ୍ ସୁଜି ନେଲି ଆଉ 2 ଚାମଚ ମଇଦା ନେଇଛି ଆଉ ଛାଣିବା ପାଇଁ ତେଲ। ଆମେ ଏବେ ପାଣି କିଛିଟା ଗରମ କରିନେବା, ବହୁତ କମ୍, ଅଟାଟା ଚକଡ଼ିବା ପାଇଁ। ହାଲକା ଗରମ କରିବା, ଯେମିତି ହାତକୁ ଆମେ ଟଚ୍ କଲେ ପାଣି ବେଶୀ ଗରମ ଲାଗୁନଥିବ। ତାପରେ ଆମେ ଗୋଟେ ଜାଗାରେ ସୁଜିକୁ ବାହାର କରିନେବା। ତାପରେ ସେଥିରେ 2 ଚାମଚ ମଇଦାକୁ ଦେଇଦେବା। ତାପରେ ଏହାକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏହାକୁ ଯେଉଁ ଗରମ ପାଣି ବନେଇଥିଲେ ସେଥିରେ ପାଣି ଅଳ୍ପ ଦେଇକି ତାକୁ ଆମେ ଏବେ ଅଟାଟାକୁ ଚକଡ଼ି ନେବା। ଏଇ ଅଟାଟା ବେଶୀ ହାର୍ଡ଼ ହେବ ନାହିଁ କି ବେଶୀ ନରମ ମଧ୍ୟ ହେବ ନାହିଁ। ତାକୁ ଦେଖିକି ଦଳିବେ ଅଟାଟା, ବେଶୀ ପାଣି ଦେବେନି, ବେଶୀ ଟାଣ ମଧ୍ୟ କରିବେନି। ତାପରେ ୟାକୁ ଆମେ ଟିକେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଅଟାଟା କେମିତି ହେଇଛି, ନରମ ନରମ ବନିଛି। ତାପରେ ଆମେ ଏହାକୁ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ସେଇଟା ରେଷ୍ଟ କରିବା ଭିତରେ ଆମେ ଆମର ଏବେ ଖଟା ପାଣିଟା ବନେଇ ନେବା। ସେଥିପାଇଁ ମୁଁ କିଛି ପୁଦିନା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏଠି ନେଇଛି। ତାକୁ ପ୍ରଥମେ ଆମେ ପେଷ୍ଟ କରିନେବା। ସେଥିରେ ମୁଁ ବତୁରେଇକି ରଖିଥିଲି କିଛି ତେନ୍ତୁଳିକୁ ପାଣି ଦେଇକି, ତାକୁ ମଧ୍ୟ ଦେଇଦେବା। ତାପରେ ଆମେ ତାକୁ ବାଟି ନେବା ଏବେ। ଦେଖନ୍ତୁ, ପେଷ୍ଟଟା ବନିଗଲାଣି। ଆମେ ଏବେ ଗୋଟେ ଜାଗାରେ କିଛି ପାଣି ନେବା, ସେଥିରେ ସେଇ ପେଷ୍ଟକୁ ଦେଇଦେବା। ତାପରେ ଆମେ ଏଠି କିଛି କଳା ଲୁଣ ଦେବା ସ୍ୱାଦ ଅନୁସାରେ, ହାଫ୍ ଟି ସ୍ପୁନ୍ ଜିରା ଲଙ୍କା ଗୁଣ୍ଡ ଦେଇଦେବା। କିଛି ଚିଲି ଫ୍ଲେକ୍ସ ଦେଇଦେବା। ତାପରେ ଟିକେ ଧନିଆ ପତ୍ର ଦେବା ଆଉ ଟିକେ ପିଆଜ ମଧ୍ୟ ଦେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରି ଆମେ ଖଟା ପାଣିଟାକୁ ବନେଇ ନେବା। ଆମର ଖଟା ପାଣି ପ୍ରସ୍ତୁତ ହୋଇଗଲା। ମୁଁ ଏଇ ଗୁପଚୁପଟା ଓଡ଼ିଶା ଷ୍ଟାଇଲର ବନାଉଛି, ଆପଣ ବନେଇକି ଥରେ ଦେଖିବେ କେତେ ସ୍ୱାଦ ଲାଗିବ। ମୁଁ ଏଠି କିଛି ମସଲା ବନେଇବା ପାଇଁ ଆଳୁ ନେଇଗଲି, ସିଝା ଆଳୁ, ସିଝା ମଟରକୁ ମଧ୍ୟ ନେଲି। କିଛି ଧନିଆ ପତ୍ର ଦେଇଦେବା, ଜିରା ଲଙ୍କା ଗୁଣ୍ଡ ଟିକେ ଦେବା ଆଉ କିଛି କଳା ଲୁଣ ଦେବା ସ୍ୱାଦ ଅନୁସାରେ, ଆଉ ଚିଲି ଫ୍ଲେକ୍ସ ମଧ୍ୟ ଦେଇଦେବା। ଆଉ କଟା ହୋଇଥିବା ପିଆଜ ଦେଇଦେବା। ଆମେ ଯେଉଁ ଖଟା ପାଣି ବନେଇଥିଲେ ସେଥିରୁ ମଧ୍ୟ ଆମେ 4 ଚାମଚ ଦେଇଦେବା। ଖଟା ପାଣି ଦେବା ଫଳରେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ ମସଲାର। ତାକୁ ଦେଇକି ଭଲ ଭାବରେ ଆମେ ଏବେ ଚକଡ଼ି ନେବା। ଦେଖନ୍ତୁ, ଆମର ଆଳୁ ମସଲା ପୁରା ରେଡ଼ି ହେଇଗଲା। ଏବେ ଆମେ ପୁରୀଟା ବନେଇ ନେବା। ଦେଖନ୍ତୁ, ଏବେ ଟିକେ ଟାଣ ହେଇଗଲାଣି, କାହିଁକିନା ସୁଜି ସବୁ ଆମର ପାଣିଟା ସୋକ୍ କରିନେଇଛି।
ସେଥିପାଇଁ ତାକୁ ଆମେ ଭଲ ଭାବରେ ଏବେ ଚକଡ଼ି ନେବା। ତାପରେ ୟାକୁ ଛୋଟ ଛୋଟ ଗୋଲା ଗୋଲା କରିନେବା। ମୁଁ ଏଠି ବହୁତ ଛୋଟ ଛୋଟ ଗୋଲା କରିକି ବନାଉଛି ଗୁପଚୁପଟା। ଆପଣ ଯଦି ରୁଟି ପରି କରିକି ବେଲିକି କରିବେ କାଟିକିରି, ତାହେଲେ ଗୁପଚୁପଟା ଏତେ ଫୁଲିବ ନାହିଁ। ଏମିତି ଗୋଟି ଗୋଟି କରି କରି କରିବେ, ବହୁତ ବଢ଼ିଆ ଫୁଲିବ। ଥରେ ଟ୍ରାଏ କରିକି ଏମିତି ଦେଖନ୍ତୁ। ମୁଁ ଏବେ ସବୁ ଗୋଲାକୁ ଏମିତି ଛୋଟ ଛୋଟ ବନେଇ ନେବି। ତାପରେ ଆମେ ଏଥିରେ କିଛି ଶୁଖା ମଇଦା ପକାଇ ତାକୁ ଏମିତି ଗୋଳେଇ ନେବା, କ'ଣ ପାଇଁ ନା ସେ କିଛି ମାନେ ଗୋଳା ଦୁଇଟା ପରସ୍ପର ଲାଗିବ ନାହିଁ ବୋଲି। ଏହାକୁ ଗୋଳେଇକି ଆମେ ଘୋଡ଼େଇକି ରଖିବା ଆଉ ଗୋଟେ ଗୋଟେ ବେଲିକି ତାକୁ ରଖିନେବା ପ୍ରଥମେ। ଦେଖନ୍ତୁ, ଏମିତି ସବୁ ଗୁଳା ଅଲଗା ଅଲଗା ହୋଇଥିବା ଦରକାର। ତାପରେ ଆମେ ଏଠି ଗୁପଚୁପକୁ ବେଲି ନେବା। ବେଶୀ ମୋଟା କରି ବେଲିବେନି କି ବେଶୀ ପତଳା ମଧ୍ୟ କରିକି ବେଲିବେନି। ଦେଖନ୍ତୁ, ଏମିତି ବେଲିବେ। ଗୋଟେ ଥାଳିରେ ଆମେ ତାକୁ ଏମିତି ରଖିନେବା। ଏମିତି କରି କରିକି ଆମେ ସବୁ ପୁରୀ ଗୁଡ଼ାକ ପ୍ରଥମେ ବେଲି ନେବା। ତାପରେ ୟାକୁ ଆମେ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ି ନେବା। ତାପରେ ଆମେ ୟାକୁ ତେଲକୁ ଭଲ ଭାବରେ ଗରମ କରିନେବା। ଏବେ ଆମେ ପୁରୀଟାକୁ ଛାଣି ନେବା। ମୁଁ ଏଇଠି ଗୋଟେ ଟିପ୍ସ ଦେବାକୁ ଚାହୁଁଛି ଆପଣମାନଙ୍କୁ। ଗୁପଚୁପଟା ଯେତେବେଳେ ଛାଣିବେ, ଆପଣ ଯେତେବେଳେ ଗୁପଚୁପ ବେଲିକି ଥାଳିରେ ରଖିଲେ, ସେ ଯେଉଁ ତଳ ପଟଟା ତଳେ ହିଁ ତେଲରେ ରହିବ, ଉପର ପଟକୁ ଓଲଟେଇବେ ନାହିଁ, ନହେଲେ ସେ ଫୁଲିବ ନାହିଁ ଜମା। ସେଥିପାଇଁ ଥାଳିରେ ଆମେ ଯେମିତି ରଖିଛନ୍ତି, ଉପର ପଟଟା ଉପରକୁ ରହିବ, ତଳ ପଟଟା ତେଲରେ ରହିବ, ତ ଯାଇକି ଗୁପଚୁପଟା ଆମର ଭଲ ଭାବରେ ଫୁଲିବ। ତଳ ପଟଟା ଆମର କ'ଣ ଓଦାଳିଆ ଟିକେ ରହିବ, ଉପର ପଟଟା ଡ୍ରାଏ ହେଇଯାଇଥିବ। ଆମେ 15 ମିନିଟ୍ ପାଇଁ ଯେଉଁ ଛାଡ଼ି ଦେଇଥିବା, ସେଥିପାଇଁ ଟିକେ ଡ୍ରାଏ ହେବ। ଆଉ ଫ୍ୟାନ୍ ତଳେ ଜମା ଶୁଖେଇବେନି, ସେମିତି ଖୋଲାରେ ରଖିଦେବେ ତାକୁ। ତ ଉପର ପଟଟା ସେ ଟିକେ ଡ୍ରାଏ ହେଇଯିବ, ତଳ ପଟଟା ସେମିତି ଟିକେ ଓଦାଳିଆ ହେଇକି ରହିବ, ତ ଯାହାଫଳରେ ଗୁପଚୁପଟା ବହୁତ ବଢ଼ିଆ ଫୁଲିବ। ଏଇ ଟ୍ରିକ୍ରେ ଯଦି ବନେଇବେ, ଖୋଳଟା ବଢ଼ିଆ ହେବ। ଏମିତି ଥରେ ବନେଇକି ଦେଖନ୍ତୁ। ଘରେ ମଧ୍ୟ ଆପଣ ଆରାମସେ ଗୁପଚୁପ ବନେଇ ପାରିବେ। ଆମେ ସବୁ ଗୁପଚୁପ ଗୁଡ଼ିକୁ ଏମିତି ଏବେ ଛାଡ଼ି ନେବା। ତେଲଟା ଭଲ ଭାବରେ ଗରମ ହେବାର ଅଛି, ନହେଲେ ଗୁପଚୁପ ଭଲ ଫୁଲିବ ନାହିଁ। ବହୁତ ଲୋକ ବିଭିନ୍ନ ପ୍ରକାର ଉପାୟରେ ଗୁପଚୁପ ବନାନ୍ତି, ଅଟାରେ ମଧ୍ୟ ବନାନ୍ତି, କିନ୍ତୁ ସେଇ ଗୁପଚୁପରେ ତେଲ ବହୁତ ସୋ କରିନିଏ, ଯେଉଁଟାକି ଖାଇବାକୁ ବିଲକୁଲ ଭଲ ଲାଗେନି। ଏଇ ଗୁପଚୁପରେ ବିଲକୁଲ ତେଲ ହିଁ ଲାଗିବ ନାହିଁ ଆପଣମାନଙ୍କୁ, ବହୁତ ଟେଷ୍ଟ ଲାଗିବ। ଥରେ ବନେଇକି ଦେଖନ୍ତୁ। ଯଦି ଆପଣମାନଙ୍କୁ ଏଇ ଗୁପଚୁପର ଖୋଳଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଖଟା ପାଣି ଆଉ ତା'ର ମସଲାଟି ମଧ୍ୟ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖିକି ଜଣାଇବେ କେମିତି ଲାଗିଲା ଆପଣମାନଙ୍କୁ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲି ଯାଉଛି ଗୁପଚୁପ ଗୁଡ଼ିକ। ୟାକୁ ବେଶୀ ସମୟ ବି ତେଲରେ ଲାଲ କରିବା ଦରକାର ନାହିଁ, ଇଏ ଏମିତି ବି କଡ଼କ ହେଇଯାଏ ସାଙ୍ଗେ ସାଙ୍ଗେ। ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ବାହାର କରିନେବା ତୁରନ୍ତ। ଆମର ଏବେ ସବୁ ଗୁପଚୁପ ଖୋଳ ଗୁଡ଼ିକ ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି। ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ମଧ୍ୟ ହେଇଛି। ଏବେ ଆମେ ଆଳୁ ମସଲା ଆଉ ଖଟା ପାଣି ଦେଇକି ଏହାକୁ ଏନ୍ଜୟ କରିନେବା। ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ଯଦି ଏଇ ରେସିପିଟି ମୋର ଭଲ ଲାଗିଥାଏ, please like, share and subscribe କରିନେବେ। ଜୟ ଜଗନ୍ନାଥ।